ଶାନ୍ତି, ଶାନ୍ତି ମା।
ହଁ। ହଁ ମା।
ଏଠି ହେଲି।
ଆଲୋ ମା, ହାତ ରଣା ଦେଇ କଣ ହେଲି?
ଶାନ୍ତି ଓଳିକି ହେଲି।
କାହିଁକି ଦି ଓଳି ହେଲୁନୁ?
ମୋ ବୋଉ ପରେ ମତେ ଶିଖେଇନି।
ବାପା କହିଲୁ ଶିଖେଇ ଛାଡ଼ିଥାନ୍ତା।
ବାପା ବାଲା ଟିପ ବସା ଶିଖେଇବେ କେମିତି?
ଖାନଦାନ ଟିପ।
ନାଇଁ ଶାନ୍ତି।
ଆଉ?
ସେମାନେ ସବୁ ଟିପ ବସା, ମୁଁ ଏକା ବିପି।
ତୁ କିଏ କହିଲୁ?
ଦେଖ ମୋ ଭାଇମାନେ, ଶାନ୍ତିଙ୍କ ସେଇ ଦଣ୍ଡ ମତେ କଲେଣି, ଶାନ୍ତି ମତେ ଚିହ୍ନି ପାରୁନାହାନ୍ତି।
କେମିତି ଚିହ୍ନିବୁ? ସକାଳେ ଚିରା ଲୁଗା ପିନ୍ଧି ଯାଇଥିଲୁ, ସନ୍ଧ୍ୟାରେ ଝିକିମିକିଆ ଶାଢୀ, ହାତରେ ଚୁଡ଼ି, ବେକରେ ଗହଣା। ନାନୀ, ତୋ ରଙ୍ଗଳା ତ ପୁରା ଚେଞ୍ଜ, ଆଉ ଚିହ୍ନି ହଉନି।
ନାନୀଙ୍କ ହାତକୁ।
ନାଇଁ ରେ ଜଗଡ଼ିକିଆ, ତୋ ଘରକୁ। ଏଇଠି ଶାନ୍ତି।
ହଁ।
ଆପଣ ମତେ ସତରେ ଚିହ୍ନି ପାଇଲେନି?
ନାଇଁ ପା।
ମୁଁ ପରା ସେ ସେଠିକାର ବୋଉ ହଲ ହେଲି।
ଆଉ ଏତେ ହଲ ଲୋକ ଦେଖିବେ।
ମୋର ଲୋକ ଦେଖିବାକୁ ଆସିନି।
ଆଉ କୁଆଡେ ଆସିଛି?
ମୁଁ ବା ଶୁଣିଥିଲି ସିଏ ମୋର ଆସିଥିଲେ।
ସିଏ ବୋଲେ କିଏ?
ସିଏ ମୋ ବର।
ବର? ଗାଁ ମୁଣ୍ଡରେ କେଡେ ବଡ ବର ଅଛନ୍ତି, ଦେଖାନି ତୋ ଆଖିରେ ପୋକ ପଡିଥିଲା।
ଦେଖିକି ଆଇଛି।
ଆଉ କଣ କହୁଛୁ?
ତମେ ବୁଝିପାରୁନାହାନ୍ତି କହିଲେ, ସିଏ ବା ମୋ ସ୍ୱାମୀ।
ଏ ବିଜୁ ଭାଇ ଘର ଢିକିରେ ଦି ଦିଟା ସ୍ୱାମୀ।
ବିଜୁ ଭାଇ ଯାଇଥିବ। ଶାନ୍ତି।
ହଁ।
ତମେ ବୁଝିପାରୁନାହାନ୍ତି କହିଲେ।
ତୁ ତ 1999 ମସିହା କଥାବାର୍ତ୍ତା କରିଛୁ, ବୁଝୁଛୁ କେମିତି? ଟିକେ ବୁଝେଇକି କହ ଭଲରେ।
କହିବି ତ?
ହଁ।
ସେ ମୋ ଘଇତା, ଘଇତା, ଘଇତା।
ହଲ ହଲ ଭାଡିଆକୁ ଯାଉଥିବ ମାମା, ଭାଡିଆ ଭାଇ ବୋଲେ ମାଇକି ବାଲା ପଇସା ମାଗିବେ।
ଜମା ମାଗିବେନି।
କାହିଁକି?
ସେ ମୋ ଧରମ ଭାଇ।
କୋଉଦିନଠୁ?
ଆଜିଠୁ।
ତ କଳାକୁ ମାନିବାକୁ ପଡିବ, ଆଉ କଣ?
ହବ।
ହଲ ହଲ।
ହଁ।
ଏଇ ଗାଁ କେତେ ସାହି କେତେ ଗଳି?
ଆଜ୍ଞା।
3 ନମ୍ବର ଗଳି କୋଉଠି ଫଟି ବି ପଡିଥିବ ଦେଖ।
ଦେଖୁଛି।
ହଁ।
ଏଇ ଯେ ଶାନ୍ତି।
ହଁ।
ଆପଣ କହିଲେ ଯେ ମୁଁ ପୋଖରୀ ଗାଡ଼ିଆ ଚାରିଆଡେ ଖୋଜିକି ଆସିଲି।
ହଁ।
ମୋ ଖାଲି ଆଙ୍ଗ ତ ପାଇଲିନି।
ପାଇଲୁନୁ?
ନାଇଁ ପରା।
ଘର ଭିତରେ ଦେଖିଛୁ?
ଗଲା ବେଳୁ ବାହାର ପଟେ ଦେଇକି ଯାଇଥିଲି।
ହଁ।
କୋ ଜଗୁଣିଖିଆ ଭିତର ପଟେ ଦେଇ ଦେଇଛି।
ଭିତର ପଟେ ଗଳି ଦେଇଛି। ଆରେ ଡାକେ, କାଳେ ଖୋଲିଦବ।
ଏଇଠି ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ଶାନ୍ତି।
ହଁ।
କିଏ ଖୋଲୁ ନାହାନ୍ତି।
ଖୋଲୁନାହାନ୍ତି?
ନାଇଁ ପରା।
ଗୀତରେ ଗାଇକି ବୋଲେ ଶୁଣା, କାଳେ ଖୋଲିଦବ।
ତାହେଲେ ଗାଉଛି। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ। ମୋ ଘର ଭିତରେ କିଏ ସେ ଅଛ ହେ? କବାଟ।
ହଁ।
ଆପଣଙ୍କ ଏଥିରେ କିଛି ବି ଭ୍ୟାଲୁ ନାହିଁ।
ମାନେ?
ଆପଣ କହିଲେ ଡାକିବାକୁ ଡାକିଲି, ଏତେ ପରିଶ୍ରମ କରି ଗୀତ ଗାଇଲି, କାହିଁ ତ କେହି କବାଟ ଖୋଲିଲେନି।
ହଁ। ହଁ। ଖୋଲିଲେନି?
ନାଇଁ ପରା।
ବାଡ଼େଇକି ଭାଙ୍ଗିଦେ।
ଭାଙ୍ଗିଦେବି?
ହଁ।
ମୁଁ ଯଦି କବାଟ ଭାଙ୍ଗିବି ମୁଁ ଚଳିବି କେମିତି?
ଶୁଣୁ, କବାଟ ଭିତରେ ଲୁଣି ଖାଇ ଖତରା ହେଇଗଲାଣି, ଧରମ ଭାଇ ମାନେ ଚୋର ପରିବା ପଶି ଯାଉଛନ୍ତି।
ଆଜ୍ଞା,
ତୁ ଭାଙ୍ଗିଲେ ସେ ନୂଆ କବାଟ ଲଗେଇବେ।
ତାହେଲେ ଭାଙ୍ଗୁଛି।
ହଁ।
ଏଇଠି ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ।
ସାନ୍ତେ, ଯାଇଲ?
ହଁ। କଣ?
ଯାଇଲ, ମୁଁ କବାଟ ଗୋଟେ ଏଡ଼ିକି ତାଲା ପକେଇକି ଭିତର ପଟେ ଶୋଇଥିଲି।
ହଁ।
କିଏ ଗୋଟେ ପୁରା ଆସିକି ଏତେ ଜୋରରେ ମାଡ଼ ହେଲା ଯେ ସେ କବାଟ ଭାଙ୍ଗି ମୋ ପିଠି ଏକାଥରକେ ଟୋଲା ହେଇଗଲା।
ହଁ। କଣ?
ଜାଣିଲ,
କଣ ହେଲା?
ପିଠି ଟୋଲା ହେଇଗଲା ଫାଳେ ହେ।
ଟୋଲା ହେଇଗଲା?
ହଁ,
ଆରେ ଦେଖେ, ଗାଈକି ଷଣ୍ଢ ଫଣ୍ଢ ପଶିଥିବେ ଦେଖୁନୁ।
ଗାଈ ଷଣ୍ଢ ପଶିଗଲେ।
ଦେଖେ, କାଳେ ପଶିଥିବେ।
ହଉ, ଦେଖୁଛି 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 ଦେଖ। ହଉ ସାନ୍ତେ, ଜାଣିଲ, ଇଏ ଗାଈ ନୁହଁ କି ଷଣ୍ଢ ନୁହଁ ଏ?
କଣ ହେଲା? କଣ? ଆଉ
କେଜାଣି, ମୁଁ ଆଉ ଟିକେ ଭଲରେ ଦେଖେ।
ଦେଖ ଦେଖ,
ଜାଣିପାରିଲିନି, କାଳେ ଭୁଲ ଭାଲେ ହେଇଯିବ।
ଦେଖୁନୁ ଦେଖ।
ଦେଖୁଛି ଦେଖୁଛି।
ହଁ।
ସାନ୍ତେ, ଜାଣିଲ, ଇଏ କିଏ ଜାଣିଛ?
ହଁ। କଣ? କିଏ?
ଅଙ୍ଗନବାଡି ଦିଦି।
ସନା, ତୁ ତ ବାଞ୍ଝ ଶୁକୁଆ ଲାଞ୍ଜ।
ଆଜ୍ଞା। ହଁ।
ଆରେ ଅଙ୍ଗନବାଡି ଦିଦି ତୋ ଘରେ କାମ କଣ?
ସାନ୍ତେ, ମୁଁ ତ ବାଞ୍ଝ, ସମସ୍ତେ ଜାଣିଛନ୍ତି।
ହଁ। ଆଉ ତାହେଲେ?
ମୁଁ ସିନା ବାଞ୍ଝ ହେଲେ ମୋ ସ୍ତ୍ରୀ ତ ବାଞ୍ଝ ନୁହଁ।
ଆଉ କଣ ସିଏ? ଆଉ ସିଏ ତାହେଲେ କଣ?
ମୁଁ ଯେତେବେଳେ ଘର ଭିତରେ ପଶିଲି, ତିନିଟା ଏଡ଼ିଟାନ ଅଛନ୍ତି।
ହଁ।
ମୁଁ କହିଲି, କିରେ, ଏରା କୁଆଡୁ କଣ ଆଇଲେ ମୋ ଘର ଭିତରେ?
ହଁ।
ଗୋଟେ ହେତୁରୁ କହୁଛି ବାପା, ମୁଁ ଛାନିଆ। କହିଲି, କିରେ, ବାପା ଡାକିଲାଣି? ସେଠୁ ମୁଁ କହିଲି, ହଁ, ହଉ ହଉ। ନା, ବୋଉ କହିଛି ଯା ଅଙ୍ଗନବାଡି କି ଅଣ୍ଡା ଛତୁ ଆଣିକି ଆସିବ। ମୁଁ ସେଠୁ ତାଙ୍କ ବୋଲ ମାନିକି ଗଲି।
ହଁ।
ଯଦି ଗଲି, ଦିଦି କଣ କହିଲେ ଜାଣିଛ?
ହଁ। କଣ?
କହିଲେ, ଯଦି ଆସିଛ ଅଣ୍ଡା ଛତୁଆ ନବାକୁ, ତାହେଲେ ଅଣ୍ଡା ତ ନାହିଁ, ସରିଯାଇଛି, ଛତୁଆ ନେଇକି ଯାଇଥା, ଆର ପାଳି ମୁଁ ତମ ଘରେ ଯାଇକି ଦେଇଦେବି।
ହଁ। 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 ଦିଦି ଛତୁଆ ଦେବାକୁ ଆସନ୍ତି ନା ଅଣ୍ଡା?
ଆଜି ଆସିଛନ୍ତି ଅଣ୍ଡା ଦବାକୁ।
ଦିଦିକି ପଚାରେ।
2 ମାସର ନାହିଁ ଦେଇନାହାନ୍ତି, ମାନେ କେତେ କହିଲ, ଡଜନ ଲେଖେ 2 ଡଜନ ଦେବେ ଯିବେ।
ହଁ, ପଚାରେ।
ପଚାରିବି?
ହଁ।
ପଚାରୁଛି। ଦିଦି, ଦିଦି ମ, କଣ ଅଣ୍ଡା ଦେବାକୁ ଆଇଛ? କଣ କିଛି କହୁନାହାନ୍ତି ତ? ସାନ୍ତେ, ଏ ତ ଦିଦି କିଛି କହୁନାହାନ୍ତି।
କହୁନାହାନ୍ତି?
ନାଇଁ।
ଭଲରେ ପଚାରୁନୁ।
ପଚାରୁଛି ପଚାରୁଛି। ଦିଦି, କଣଟା ଦେବାକୁ ଆଇଛ? ନାଇଁ ନାଇଁ, ଦିଦି କିଛି କହୁନାହାନ୍ତି ଆଉ।
କହୁନାହାନ୍ତି?
ହଁ, ନାଇଁ ନାଇଁ। ଆଚ୍ଛା,
ତାଙ୍କ ନାଁ ଗାଁ ଠିକଣା ଟିକେ ପଚାରେ।
ଆଉ ଗାଁଟା ଆଗ ପଚାରିବା।
ହଁ।
ଦିଦି, ଦିଦି ମ, ତମ ଗାଁ କୋଉ ଗାଁ କହିଲ?
ଜଣା ନାହିଁ କି ଶୁଣା ନାହିଁ, ଏ ବାଡି ଗାଁ ନ ପଚାରିଲାଣି।
ଏ ବୋପା ମାଲୋ, ଅସ୍ତ୍ର ଚଲେଇଲାଣି ସାଇଁ ସାଇଁ। ହଁ ସାନ୍ତେ, ସାନ୍ତେ ମ, ଆକୁ କିଏ ଦିଦି କଲା?
କହୁନୁ। କଣ ହେଲା?
ଆ ଜାଣିଲ, ଇଏ କଣ ବାଡ଼ିଖିଆ ମାଡ଼ିଖିଆ ଚୋବେଲାଣି?
ହଁ।
ଅଙ୍ଗନବାଡି ଦିଦି ତ ଏମିତି କରନ୍ତିନି।
ତୁ କଣ ଖରାପ କହିଥିବୁ?
ମୁଁ କିଛି ଖରାପ କହିନି।
ଆଉ ତାହେଲେ?
ମୁଁ କହିଲି, ଦିଦି ତମ ଗାଁ କୋଉ ଗାଁ? ଏତିକିରେ ସିଏ ଏତେ ଆଉ।
ଭଲରେ ପଚାରୁନୁ।
ଆଉ ଥରେ ଭଲରେ।
ହଁ।
ତମର କୋଉ ଗାଁ କହିଲ?
ଏ ବୋପା, ଦେଖେ ତାକୁ ଦେଖେ ତାକୁ, ମାନିଲି ତତେ ମ। ଆଉ ସାନ୍ତେ, ଇଏ କଣ ମୋ ଗାଁ ପଚାରିଲାଣି?
ହଁ। ସନା, ମରଦ ପିଲା ନା ଗାଁ କହ।
ଆଜ୍ଞା। ହକ୍ ମର୍ଦ ପିଲା।
କହିଦେ।
କହୁଛି କହୁଛି କହୁଛି।
ହଁ।
ଦିଦି, ମୋ ଗାଁ ନା ଜାଣିବ ତ? ମୋ ଗାଁ ହଉଛି ମହୁଲିଆ।
ଏମା, ଇଏ ମୋ ଶ୍ୱଶୁର ଘର ଗାଁ। ଏଇଠି ତମ ନାଁ କଣ କହିଲ?
ହଁ। ଏ ବୋପା, ଶଳା ମାଇଲା ଆଉ। ହେ ସାନ୍ତେ, ମୁଁ ତାକୁ ଏତିକି ଦେଖେଇଲି, ସିଏ ଏକାଥରେ ଏଇଟା ଗିଳିଲାଣି।
ହଁ। କଣ ହେଲା କି?
ସିଏ ମୋ ଗାଁ ନାଁ ପଚାରିଲା କହିଲି, ଏବେ ମୋ ନାଁ ପଚାରିଲାନି।
ହଁ। ସନା।
ଆଜ୍ଞା।
ଆରେ ନା କହିଦେ, ଡରୁଛୁ କାହିଁକି?
କହିବା
ସନା।
ଆଜ୍ଞା।
ଏମିତି ଗୋଟେ ନାଁ କହିବୁ ଯେମିତି ପର ସ୍ତ୍ରୀ ହେଇଥିଲେ ତୋ ସ୍ତ୍ରୀ ହେଇଯିବ।
ହଁ, ଜାଣିଲ ସାନ୍ତେ, ଏଇ ବୁଦ୍ଧିଟା ତମକୁ କିଏ ବତେଇଛି ସାନ୍ତାଣୀ ନା କଣ କହିଲ?
କଣ? କାଇଁ, କଣ ଅସୁବିଧା ହେଲା ସନା?
ହଇଲୋ ସାନ୍ତେ, ଏ ମୋ ମାଇପ ତ କୁଆଡେ ବୁଲୁଛି, ଇଏ ଆଇଛନ୍ତି ଅଙ୍ଗନବାଡି ଦିଦି ମୋ ଘରକୁ, ଯେ ମୁଁ ପର ମାଇକିନାକୁ କାହିଁକି ଆଣିକି ମୋ ମାଇକିନା କହିବି?
ହଁ, ତାହେଲେ ତୋ ନାଁ କହ।
କହୁଛି, ସିଧା ସଳଖ ବାଟ କହିଦଉଛି।
ହଁ,
ଆଚ୍ଛା ଦିଦି, ମୋ ନାଁ ଜାଣିବ ତ? ମୋ ନାଁ ହଉଛି ଶ୍ରୀ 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 ମହାଦେବଙ୍କ ଷଣ୍ଢ ସୋନା ସେଠୀ। ଆଉ ଏଇଟା କଣ ଜାଣିଛ? This is my ନିଶ।
ଏ ମା, ଏ ବୋଧେ ସିଏ ହେଲା ମା, ମୁଁ ଯାଇ ଟିକେ ଦେଖି।
ଇଏ ଦେଖ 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 ଦେଖ,
ଭାବିଲେ ଭାବୁଛି ଚାହିଁଲେ ଦେଖୁଛି କୋଉଠି ଲୁଚିଲି
ଆଲୋ ହଲ ହଲି
ମାମୁ,
କଣ ବାଗେଇ ଯାଇଛୁ ତ?
ଏଇଠି ତମେ ଆରେ ଭାବିଲା ଆଉ କିଏ ବୋଲେ।
ହଁ, ନହେଲେ ଆଉ କାହାକୁ ଦେଖୁନୁ?
ଏଇଠି ତମ ଏଇଠି ଗୋଟେ ବିସ୍କୁଟ ଅଛି।
ହଁ, ବିଶୁକୁଟୁ ହବୁ। ହଉ, ହଁ, ଇଆଡ଼େ କିଲୋମିଟର ଦୂରରେ ହଉଛୁ। ହଁ, ତାଳି ବଜାତୁ ମାଇକି ନା।
ସନା।
ହଁ,
ଆରେ ମୂର୍ଖ, ବାଗେଇକି ବାଡା, ନହେଲେ ମରିଯିବ।
ମଲେ ଆଉ ଗୋଟେ କାଣିବି, ଆହୁରି ତିନିଟା ଅଛନ୍ତି। ଆଉ ସାଲି ମାଇକିନା ଘଣ୍ଟେ ତଳେ ଗୋଟେ ମାଇଲା ଯେ ମୋର ଟୋଲା ହେଇଯାଇଥିଲା, ଏତେ ଲୋକ ବିଶୁକୁଟୁ ଦେଖଉଛି।
ଏଇଠି ମତେ କାହିଁ ତମେ ବାଡେଇଲ?
ହଁ, ଜାଣିନୁ? ଏଇସବୁ ମନକୁ ପଚାରୁନୁ। 6 ମାସ ହେଲା ଯୋଉ ମୁଁ ନଥିଲି, ଯୋଉ ରାସ କରୁଥିଲୁ, ହେଇଥିପାଇଁ ଉଖୁଡ଼ା ହେଲା।
ଏଇଠି ତମେ ମତେ ସତରେ ଖୋଜୁଥିଲ?
ହଁ, ହେ ଭାଇ ଦେଖ, ହେ ଘଣ୍ଟେ ହେଲା ଖୋଜି ଖୋଜି ମୋର ସବୁ କୁଆ ଗଲାଣି, ୟାକୁ କହୁଛି ମତେ ଖୋଜୁଥିଲ ସତେରେ।
କେଜାଣି ବାଡି ଖେଳ ଦଶଟା ମାଇକିନା ତୁ କାହାକୁ ଖୋଜୁଥିଲୁ ବୋଲି କିଏ ଜାଣିଛି?
ଏ ଶଳା ହଇଲୋ ଅଲାଣ୍ଡି, ମୋର ଯଦି 10, ତୋର କେତେ କିଲୋ? 15 ଘଇତି ତୁ।
ଯାଇଥିଲ।
ହଁ, ମୁଁ ଜାଣିବା କହିଲେ ଖାଲି 15 ଘଇତି ତୁ, ମୁଁ ଜାଣିଛି ସାଲା।
ଏଇଠି ତମେ ମତେ ସତରେ ଖୋଜୁଥିଲ?
ହଁ, ଏଇ ପିଲାକୁ ପଚାରୁନୁ।
ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ଡାକିଲ କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି।
ହଁ ହଁ,
ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଇଁ ଏକା ଏକା। ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଢିଲା,
ଦେଇଥବ ଆଉ।
ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଢିଲା ସେ। ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଇଁ ଏକା ଏକା। ବୋଉକୁ ମୋର ବଡ଼ ବେମାର, ବାପାକୁ ମୋହର ଡକର। ବୋଉକୁ ମୋର ବଡ଼ ବେମାର, ବାପାକୁ ମୋହର ଡକର। ଯାଇଥିଲି ମୁଇଁ ବାପା ଘରେ ଚାଲି, ଯାଇଥିଲି ମୁଇଁ ବାପା ଘରେ ଚାଲି, ଫେରିଛି ମୁଇଁ ଏକା ଏକା।
ଆଉ
ଏଇଠି ମୋ ବୋଉକୁ ବଡ଼ କାଣ୍ଡସର ସାପ କାମୁଡ଼ି ଦେଇଥିଲା ଜି, ମୁଁ ସେଇ ଯୋଗୁ ଦେଖିବାକୁ ଯାଇଥିଲି।
ହଁ ହଁ ହଁ, ହୟ ସାନ୍ତେ, ଆଉ ଇଏ କଣ କହୁଛି?
ହଁ।
ତା ବୋଉକୁ ଗୋଟେ କାଣ୍ଡସର ସାପ କାମୁଡ଼ି ଦେଇଥିଲା।
ସନା।
ଆଜ୍ଞା,
ଆରେ ମୂର୍ଖ, ସେଟା କାଣ୍ଡସର ନୁହଁରେ, ସେଟା ହଉଛି କ୍ୟାନ୍ସର।
ଆଉ କଣଟେ କଣଟେ?
କ୍ୟାନ୍ସର।
କ୍ୟାନ୍ସର, ଏ ଯୋଉ ବେମାର।
ହଁ।
ହଇଲୋ, ସତ ତ ବୋଉକୁ ବେମାର ହେଇଥିଲା? ଆଉ ତୁ ମତେ ଆଗରୁ ଟିକେ ଫୋନ କରିଦେଲୁନି, କେତେ କଣ ଆଣିଥାନ୍ତି, ତୋ ବୋଉ ଖାଇଥାନ୍ତା। ଆଉ ହଇଲୋ, ତୁ ଯୋଉ ଏତେ କଥା କହିଲୁ, ମୋର କୋଉ ଗୋଟାକ ତୋ କଥାରେ ବିଶ୍ୱାସ ନାହିଁ। ଗୋଟିଏ କଥା ତୋର ବିଶ୍ୱାସ ନାହିଁ।
ମୁଁ ତୁମର କଣ କଲେ ବିଶ୍ୱାସ ହବ?
କଣ କରିବୁ ଦେ, କଣ କଲୁ?
ଏଇଠି ତମ ମୁଣ୍ଡ ଛୁଞ୍ଚି,
ହଁ, କଣ ମୁଣ୍ଡ ଛୁଇଁଲୁ ତ?
ତମ ଛାତି ଛୁଞ୍ଚି, ତମ ପେଟ ଛୁଞ୍ଚି।
ହଁ। ହୟ ଶାନ୍ତି।
ଆରେ କଣ ହେଲା କିରେ?
ହେ ଜାଣିଲ ଶଳା, ଇଏ ମାଇକିନାର ଚାରି ଖୋରା କାମ କରୁଛି ହେ।
କଣ ହେଲା କଣ?
କଣ କହିବି ଏତେ ଲୋକଙ୍କ ଆଗରେ ଲଜ୍ଜା କଥାଟା, ତଥାପି ମୁଁ କହିଦେବି। ହଁ, ଏତେ ଜୋରେ ଚଲଉଛୁ ତୋ କଥା କିଛି ଜାଣିପାରୁନୁ ତଳ ଉପର। ହେ ସାନ୍ତେ, ଇଏ କଣ କଲା ଜାଣିଛ?
ହଁ, କଣ?
ମୋ ଜଳ ଭଣ୍ଡାର ଫଟେଇ ଦେଇଥାନ୍ତା ହେ।
ଫାଟିନି ତ?
ଜଗିଦେଲି, ନହେଲେ ଯାଇଥାନ୍ତା।
ତୋ ଭାଗ୍ୟ ବହୁତ ଭଲ ରେ ସନା।
ଆଜ୍ଞା, ଆଉ କଣ କରିବି ସାଲି ମାଇକି। ହ୍ୟାଲୋ ହ୍ୟାଲୋ, ଏଇ ଗାଁର ସେବା କାହିଁକି କଲୁନି? ଆଉ କଣ ଟେକିବାକୁ ଆଇଥିଲୁ?
କୋଉଟା ଟେକିବି?
ତୋ ମନ ଯୋଉଟା ଟେକୁନୁ। ସାଲି ମାଇକିନା ବଲା, କୋଉଟା ଟେକିବି, ଯାହା ଇଚ୍ଛା ତୋର ସେଇଟା ଟେକିବୁ। ଆଉ ଦେଖ ଗୋଟେ ଚାତର ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଢି ଯାଏ ତୋର ରଜ।
କାଇଁ ବାଡ଼େଇଲ?
କାଇଁ ବାଡେଇଲି ଜାଣିପାରୁନୁ? କୁଆଡୁ ଆଇଲା ଲୋ ବୋପା, ସାପ ଆଇଲା।
ଶୁଣିବୁ?
ହଁ।
ଶୁଣେ ଛାତ୍ର ପିଲା ଶୁଣ।
ହଁ।
କାରଣ ବେଶୀ ଚତର, ମୁହଁ ଭାଙ୍ଗି ଦେବି ଥୋପର ତୋର। ରଜକର, ଆରେ ରଜକର, ମୁହଁ ଚୁପ ପାଟି ବନ୍ଦ କର।
କଣ ହେଲା କିଲୋ, ପଡିଗଲୁ? ସାନ୍ତେ ସାନ୍ତେ, ବାଉଳା ହେଇଯାଉ ତ, କଣ କହିଲ?
ହଁ। ଆରେ ନାଇଁ, ମୁଁ ଟିକେ ଓହ୍ଲାଳିଆ ଲୋକକୁ।
ମୋରି ଭଳିଆ ବୋଧେ ଆଉ।
ସନା, ଆରେ କଣ ସାଉଣ୍ଡ ହଉଥିଲା କିରେ?
ଆଜ୍ଞା, କଣ ସାଉଣ୍ଡ ହଉଥିଲା ଜାଣିଲ?
ହଁ
ଆମ ଘରେ ଯୋଉ ଫିଆନଟା ନାହିଁ, ଏ ଉପରେ ବୁଲୁଛି, ତା ବେରିଙ୍ଗଟା ଖାଇଯାଇଛି, ଖାଲି ଘଡ ଘଡ ହେଲା।
ହଁ ହଁ
ଆଉ ହେଇ ସାଉଣ୍ଡଟା ପବନ ହେଲାନି।
ହଁ
ମୁଁ କହିଲି ହଇଲୋ ହଲ ହଲି ଟିକେ ବିଞ୍ଚି ଦେଲୁ, ସେ ବିଞ୍ଚୁଥିଲା ବିଞ୍ଚୁଥିଲା।
ହଁ। ସନା, ତତେ ସେ ବିଞ୍ଚୁଥିଲା?
ଆଜ୍ଞା, ହଁ।
ନିର୍ଲଜ ତ ମୁହଁକୁ ଲଜ୍ଜା ନାହିଁ ରେ ସନା।
କାଇଁ, ମୁଁ କଣ କରିଛି କି?
ହଲା ହଲି, ତାକୁ ଫ୍ୟାନ ପବନ ପାଇଁ ତାକୁ ଟିକେ ଏସି ପବନ ଦେ।
ଅଶାନ୍ତି ଦଉଛି,
ନା, ମୋର ଏସନ ଫୁଲିଆ ଅଛି। ହଇଲୋ ହଲ ହଲି, ତୁ କ ଶାନ୍ତଙ୍କ ବୋଲେରେ ଏସି ପବନ ଦେଲୁ କୁଲର।
ପବନ ଦେବି।
ଆଚ୍ଛା, ସାନ୍ତେ ଯାହା କହିବେ ତୁ ହେଇଆ କରିବୁ? ସାନ୍ତଙ୍କ ସାଙ୍ଗରେ ଯାହା
ସେଟା ସେ କହିବେନି।
ନାଇଁ, ସେ ହେଇଟିଆ ମଗରିଆ ସାନ୍ତେ, ମୁଁ ଜାଣିଛି।
ହଁ,
ଆଉ ମାନିଲି ତତେ ଲୋ, ତୋ ଚେହେରାକୁ। ହଁ, ହ୍ୟାଲୋ, କୁଆ ଯାଇଥିଲୁ କିଲୋ?
ନେଲି। ମୁଁ ବା କହିଲି ବାପ ଘରକୁ ଯାଇଥିଲି।
ଖାଲି ବୋପାଟା ଭାରି ସୁଆଦ ପାଇଛି ତ ବୋପା ଆଡ଼କୁ ପଳେଇଛି। ଏଇ ଶୁଣ ଚାରି ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମୋତେ ପଦେ ନ ପଚାରି ରଜ କିଲୋ। କ ଭାରି ଜୋରେ ପଳଉଛୁ ତ?
ଶୁଣିବୁ କହିଥିଲି ବାପା ଘରେ ଗଲି ଝିଅ ଦୁଚାରି କେ ମତେ ହୋଇଲା କୁହ। ରଜକର, ଆରେ ରଜକର,
ତୋ ରାଗ ଛାଡ଼ିନି। ଟିକେ ଆଇଲୁ, ଟିକେ ଆଇଲୁ। ଆରେ ନାଗିଆ, ଏମିତି କଣ ନାଚ କରୁଛ? ହଇଲୋ ହଲ ହଲି, କଣ ଭାରି ଚିକଣିଆ ଶାଢ଼ୀଟେ ପିନ୍ଧିଛୁ ତ?
ବାଡ଼ିଖିଆ ମଦ ବାଡ଼ିଖିଆ କୁକୁଡ଼ା ବାଡ଼ିଖିଆ ମରୁନୁ ପତ୍ତା ମୁହାଁ।
ହଁ ସାନ୍ତେ ସାନ୍ତେ।
ସନା।
ଆଜ୍ଞା।
କଣ ଖାଲି ଝାଡି ପକାଉଛି?
ଆ ଦେଖିଲ, ମୁଁ ତାକୁ କଣ କହିଲି ଜାଣିଛ? ମୁଁ କହିଲି କିଲୋ ହଲ ହଲି, କଣ ଗୋଟେ ସୁନ୍ଦରିଆ ଶାଢ଼ୀଟେ ଚିକିମିକିଆଟେ ପିନ୍ଧିଛୁ। ସେ ଏତିକି କହିବାରୁ କେତେ ପ୍ରକାର ଜାତ କଲା କଲା, ସେ ଯୋଗୁ ଜାଡ଼ି। ହେ ସାନ୍ତେ।
ସନା।
ଆଜ୍ଞା।
ଇଏ ହଉଛି କିଏ କହିଲୁ?
ଆଉ ବିଶ୍ୱ ସୁନ୍ଦରୀ,
ଭାରତ ବିଶ୍ୱ ସୁନ୍ଦରୀ।
ପଲିଟିସି ହବ ଇଣ୍ଡିଆ ବାଲି। ହେ ସାନ୍ତେ, ଏର କୋଉ ପଟୁ ଇଣ୍ଡିଆ ବାଲି ଭଳିଆ ଦେଖାଯାଉଛି କହିଲ? କୋଉ ପଟୁରୁ ଦେଖାଯାଉନି ତ। ହେ ସାନ୍ତେ।
ହଁ।
ଏଇଟା ଛେଳି ଚରେଇ ଚରେଇ ତା ଦେହ ଗନ୍ଧ ଛାଡ଼ିନି। ହେ ଇଏ ଇଣ୍ଡିଆ ବାଲି। ମୁଁ ଟିକେ ଶୁଙ୍ଘିକି ଆସି, ତା ଗନ୍ଧ ଅଛି ଯାଇଛି ତ।
ଏପର ଆକାଶ ଅର୍ଥ ଗଲାଣି କି?
ଆଲେ ତୋର ଗନ୍ଧ ଲାଗିନି ଇଣ୍ଡିଆ, ତୋର ଗନ୍ଧ ଗଲାଣି?
ନାଇଁ, ତମଠୁ ଗଲାଣି।
ମୋର କଣ ହେଇଛି କି? ଏ ଶୁଣଲ ଛତରି ମୁଣି, ଏ ଶାଢୀ ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ ହେଉ କାହା ପାଇଁ? ଅଲାଜୁକି। ଆ ଆ ଆ ଆ ଆ ଆ ଆ ଆ। କଣ ହେଲା କିଲୋ? ହେଇଗଲା କି? ଯୋଉ ଶୋଧିଲୁ ହଇଲୋ, ମୋ ବାପା ମରିବ, ମୋ ବୋଉ ମରିବ, ମୁଁ ମରିବି, ତୁ ରାଣ୍ଡ ହବୁ। ତୁ ରାଣ୍ଡ ହେଲା ପରେ ଟୋକାକୁ ଧରିକି ବୁଲିବାକୁ ମଜା ହବ। ଆଉ ଶାଲି ବଜା ତ ମାଇକିନା।
ତୁ ପଇସାଟା କୋଉଠୁ ଆଣିଛି? ମୋର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜାକାର ଆରି ରଜାକାର ଶାଢ଼ୀ ଆଣିଥିଲା ମୋ।
ହଲ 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 ହଲ, ଟିକେ ଆଇଲୁ। ଆ ପାଖକୁ ଆ। ତୋ ଧରମ ଭାଇ ଆଣିଥିଲା ଶାଢ଼ୀଟା ଟିକେ ଦେଖେଇଲୁ। କେମିତିଆ ଭାଇ ତୋର ଇଆଡ଼ିକା?
ଦେଖିବା, ମୋ ଫାଷ୍ଟ ଧରମ ଭାଇ ଦେଖିବା।
ଫାଷ୍ଟ ଧରମ ଭାଇ।
ହଁ।
ଦେଖି।
ଏଇଠି ବିଜୁ ଭାଇ।
ବିଜୁ ଭାଇ, ଏ ମୋଟାଟା?
ଦେଖାଯାଉଛି।
ଏଇଟା ମୋଟାଟା।
ହଁ, ମୋ ଭାଇ ଖାଇ ପିଇ ଖେଳି
ଇଏ ବୋ ପୁଆ ଭାଇ ଭଉଣୀ ତୁ କାହିଁ ଦେଖି ନ ହେଇଗଲୁ?
ଖାଇବା ପାଇଁ।
ହଁ, ଏଇଟାକୁ ଖାଇବାକୁ ଦେଇନାହାନ୍ତି। ହଁ, ଦେଖି ଆଉ।
ସେ ମତେ ସାର୍ଟ ଆଣି ଦେଇଛନ୍ତି।
ହଁ।
ମୋ ଦୁଇ ନମ୍ବର ଧରମ ଭାଇ ଦେଖିବା।
ଦେଖି ଦେଖି, ଦୁଇ ନମ୍ବରଟା।
ଏଇ ଦେଖ, ଛିଡା ହେଇଛନ୍ତି।
ଏଇ କାଳିଆଟା ଯୋଉ କୋଟ ପିନ୍ଧିଛି, ଭଲ ସାଇଜିଆଟେ।
ହଁ। ସେ ମତେ ଡେଲି ଚିକେନ ମଟନ ଖାଇବାକୁ ଦଉଛନ୍ତି।
ଚିକେନ ମଟନ ଆଉ ଖାଉଥିବୁ, ଚେହେରା ଜଣା ପଡୁଛି।
ମୋ ତିନି ନମ୍ବର ଧରମ ଭାଇ ଦେଖିବା, ଏଇ ଯୋଉ ପାନ ଚୋବଉଛନ୍ତି, କଣ କହିବି?
ପାନ ଚୋବଉଛନ୍ତି କିଏ? ଏଇ ବୁଢାଟା? ନାଇଁ ନାଇଁ, ତା ପାଖ ଯୋଉ ଧଳାଟା।
ଦେଖାଯାଉଛି। ହଁ।
ଓହୋ, ହେଇଥିବ ହେଇଥିବ।
ସେ ମତେ ଡେଲି ଟାଟା ନଗର ବୁଲେଇ ନଉଛନ୍ତି।
ଏଁ, ଟାଟା ନଗର ବୁଲେଇ ନ ହୁଅନ୍ତି। ଆଉ ଧରା ପଡିଗଲୁ ତୁ ହିଁ ଭାଇ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ରାତେ ରହିଥିଲୁ ତୁ ହିଁ ପାଇଁ।
ଖାଲି ତ କନା କନା।
କେତେ କନ କନ ହଉଥିବ।
ତମେ ତ ଛନ ଛନ ଆଉ। ଶୁଣିବୁ?
ହଁ।
ତୁ ବଡ ଜାତିଆ ପିଲା, ରାମ
ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳକ, ରଜ କିଲୋ ଆଲୋ ରଜ କିଲୋ, ଉଡ଼ି ପଡ଼ିଛି ସାରା ମୁଲକ ରଜ କିଲୋ।
ରାମ ରାବଣ ମାରିଲେ ସେହି ସୀତାକୁ ସମ୍ପତ୍ତି ଆଣିଲେ ରଜକାର ଆଜି ରଜକାର ଛାଡ଼ି ରାଣୀ
ଆରେ ରାମଚନ୍ଦ୍ର କଥା ତୁ ମୋ ଆଗରେ କାହିଁ କହୁଛୁ? ରାମଚନ୍ଦ୍ର ଜଣେ ମୂର୍ଖ ଲୋକ, ଆଉ ଦୋଚାରି ଭାରି ତାକୁ ସାଇତି ରଖିଛୁ, ଆଉ ଏଠି ଜାଣିପାରୁନୁ। ବଡ ଲୋକକୁ ଉତ୍ତର ନାହିଁ ନା ସ୍ୱର୍ଗକୁ ଲେସେ ନାହିଁ। ତାଙ୍କ କଥା ମୁଁ କଣ ଯାବେ ଛଡେଇ ଦେବି ତୋର ଯାବେ ବାବଲା ବେଶୀ ମଗନ। ଆଇଲୁ ଇଆଡ଼େ ଟିକେ ଆଇଲୁ ବାହା। ଆଉ ଯାହା ତ ହେଲା ହେଲା, ଯାହା ତ ଆମେ ଯାହା ହେଲେ ସବୁ ଦେଖିଲେ। ବେଶ ବେଶ ମାନିଲି ତତେ। ଆଲୋ ଏ ଯୋଉ ସେବା କଲେ ଦିନ ରାତି ମାଗୁନୁ ଲୁଗା ମାଗୁ। ଆଲୋ ଏତେ ଲୋକଙ୍କ ଆଗରେ ତୁ ଏଇଆ କଲୁ, ମାଗିବାକୁ ଯିବା।
ଲୁଗା ଖଣ୍ଡେ ଆଣି ଦିଅ ହେ ସାଥୀ, ତା ସାଥେ ଦକ୍ଷିଣା ଦିଅ। ଲୁଗା ଖଣ୍ଡେ ଆଣି ଦିଅ ହେ ସାଥୀ, ତା ସାଥେ ଦକ୍ଷିଣା ଦିଅ। ଖର ବରସର ସେବା ମୁଁ କରୁଛି, ଖର ବରସର ସେବା ମୁଁ କରୁଛି, ତୁମ ସେଠି ଘର ଝିଅ ହେ ସାଥୀ, ଲୁଗା ଖଣ୍ଡେ ଆଣି ଦିଅ।
ତୋର ସରିଗଲା କିଲୋ, କାହିଁ ଆଉ କିଛି? ତୋ କଥା ତ ବୁଝିଲୁ, ଆଉ ମୋ କଥାଟା କିଏ ବୁଝିବ? ଆଉ ଭାରି ଚିକଣି ଦେଖୁଛି, ଦେଖ ହେ, ତା କଥାଟା ବୁଝିଲା, ମୋ କଥା କିଏ ବୁଝିବ ହେ? ସାଲି ମାଗିନା କିଛି ଦିନ ରାତି ଜାଣିପାରୁନୁ। ହଁ ମାନିଲି ତେତେ। ଲୁଙ୍ଗି ଖଣ୍ଡେ ମତେ ଦିଅ ହେ ସାନ୍ତେ, ତା ସାଙ୍ଗେ ଗାମୁଛା ଦିଅ। ବରଷ ଯାକର ସେବା ମୁଁ କରିଛି, ବରଷ ଯାକର ସେବା ମୁଁ କରିଛି, ତୁମ ସେଠି ଘର ପୁଅ ହେ ସାନ୍ତେ, ଲୁଙ୍ଗି ଖଣ୍ଡେ ମତେ ଦିଅ। ଆନନ୍ଦ ମନରେ ଦିଅ ହେ ସାନ୍ତେ, ଶୀଘ୍ର ଶୀଘ୍ର ଟିକେ ଆସ। ସାନ୍ତେ ଆଇଲେ। ସାନ୍ତେ ଇଏ କଣ ମାଇକିନା ପିଲା ବୋଲି ତା କଥା ମୋ କଥା କୁହାଗଲା? ଏଇଠି ବୁଝିଥିଲେ ଭଲ ହେଇଥାନ୍ତା। ବାଇମାନେ ସବୁ ବଇଛନ୍ତି, ଆଉ ତମେ ଖାଲି ମାଇକିନା ପିଲାଟେ ବୋଲି ତା କଥାଟା ବୁଝିଲେ, ଅଣ୍ଡିର ପୁଅ କଥା କିଏ ବୁଝିବ? ନାଇଁ ସାନ୍ତେ। ହଁ, ଆଉ ଦକ୍ଷିଣା ତ ଯାହା ଦେଇଛନ୍ତି ମୁଁ ଦେଖିଲିଣି, କିନ୍ତୁ ଆମ କଥାରେ ମୋ କଥାଟା କିଏ ବୁଝିବ? ତା କଥା ବୁଝିଛ ମୁଁ ଜାଣି ସାରିଲିଣି। ନାଇଁ ନାହିଁ, ନହେଲେ ଆମେ ନବୁନି କି ଯିବୁନି, ଏଇଠି ହିଁ ବସିବୁ, ଦବ ଆମେ ଯିବୁ।
ନଦେଲେ କେମିତି ଯିବୁ କହିଲ? କେତେ ସେବା ଯତ୍ନ କରିଛୁ ଆମେ ବରଷ ଯାକର, ଖରା ବରଷା ସବୁ ଖାଇକି। ଆଜ୍ଞା ଦିଆବ ତ? ହଉ ଦେଖି ଦକ୍ଷିଣା କେତେ ଆଣି। ଇଏ ତ ମୋ ଭାଇ କଥା। 50 ଟଙ୍କା ଆମେ ଦି ଜଣ, ଏରା କୋଉ କଥା କହ, ଆମେ କେତେ ବାଣ୍ଟିବୁ? ଏତିକି ପାଇବନି କାଠିଆ ନା। ଆଉ ଅଧ ଦିଅ, ଦବ ତମେ ଦବ ନା? ସାନ୍ତେ ତ ଦେବେ ଅଧ ହଇଲ, ଯାହା ତ ହେଲା ହେଲା, ସାନ୍ତେ ତ ଦେଲେ ପଇସା ଧଇଲୁ, ଆହୁରି ଦେବେ। ଏତେ ମାଡ଼ ଫାଡ଼ ଖାଇଲୁ, ତୋ ମନଟା କିଛି ହଉନି? ଦି ବୁଲାବୁଲି କରିବା କିଲୋ, ବୁଲିବାକୁ ଯିବା? ହଁ କରୁଛି, କହୁଛି ଯିବ ବୁଲିବାକୁ। ହେଁ ହଉ ଆଜିବା। ହେଁ ହଁ, ଆଉ ମାନିଲି ତତେ। ହଁ ଏ ହଲ ହଲି ରାଜଧାନୀ ତୋତେ ବୁଲେଇ ନେବି ମୋ ପ୍ରାଣ ସହି, ନନ୍ଦନ କାନନ ଦେଖେଇ ଦେବି ମୋ ପ୍ରାଣ ସହି। ସାନ୍ତେ ଆଣିକି ଆଇଲି। ହଁ ହଉ, ଫାଳେ ଅଧ ଆଣିଛନ୍ତି ଯେ ଆମ ଦକ୍ଷିଣାଟା ହେଇନି, ଏଇଟା ଦବ। ହଁ ଆଲୋ କଟକ ସହର ବୁଲେଇ ନେବି ମୋ ପ୍ରାଣ ସହି, ପାହାଡ଼ରୁ ରସଗୋଲା ମୁଁ ଦେବି ମୋ ପ୍ରାଣ। ଘଟଗାଁ ତୋତେ ବୁଲେଇ ନେବି ମୋ ପ୍ରାଣ ସହି, ତାରିଣୀ ମାଙ୍କୁ ଦେଖେଇ ଦେବି ମୋ ପ୍ରାଣ ସହି। ହଲ ହଲ ଏତେ ଆଡ଼େ ବୁଲିଲେ କିଛି ଖାଇବାନି କିଲୋ? ପଇସା ଦେଇଛନ୍ତି ସାନ୍ତେ, ଖାଇବା ପେଟ ଭରିକି ଖାଇବା, ତାପରେ ଯିବା। ବଡ଼ ହୋଟେଲରେ ବସେଇ ଦେବି ମୋ ପ୍ରାଣ ସହି, ଚିକେନ ମଟନ ଆଣି ମୁଁ ଦେବି ମୋ ପ୍ରାଣ ସହି।
ଯିବା।
ହଁ।
ଆସୁନା ଆସ।
ଚାଲୁନା ହଲ ହଲି ଚାଲ, ଚାଲୁନା ଚାଲ।